ଇଏ ହେଉଛନ୍ତି ଚିତ୍ତରଞ୍ଜନ ସାହୁ, ଏବେ ସିଟି ଆଣ୍ଡ GST officer ଭାବରେ କଟକରେ ଅବସ୍ଥାପିତ।
ଶ୍ରୀ ସାହୁ ପୋଲିଓରେ ଆକ୍ରାନ୍ତ। ତାଙ୍କର ଗୋଟିଏ ଗୋଡ଼ ପୋଲିଓ ରୋଗଗ୍ରସ୍ତ।
ଆଜି କିଛି ସ୍ମୃତି ଅନୁଭୂତିରେ ଶ୍ରୀ ସାହୁଙ୍କ ସହିତ ଆଳାପ କରିବା ତାଙ୍କ ଜୀବନର କିଛି କଥା ଆଉ ବ୍ୟଥାକୁ ନେଇ ଆଉ ତାଙ୍କ ଗାଁର ବିଶେଷତ୍ୱକୁ ନେଇ। ଚାଲନ୍ତୁ ତାହେଲେ ଆଜିର ସାକ୍ଷାତକାରରେ ଭେଟିବା ଶ୍ରୀ ସାହୁଙ୍କୁ।
1964 ମସିହାରେ ଜନ୍ମ। ଆମର ଘର ପଣ୍ଡୁଆ, ରାହାମା, ଥାନା ତିର୍ତ୍ତୋଲ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ସେଠି ଯେଉଁ ଗାଁର ପୁଅ ମୁଁ, ପଣ୍ଡୁଆ, ରବୀନ୍ଦ୍ରନାଥ ଠାକୁର ସେଠି ତାଙ୍କର ଜମିଦାରୀ ଥିଲା। ଆଉ ସେଠି ଗୋଟେ ଷ୍ଟାଚୁ ଅଛି, ନୋବେଲ ପୁରସ୍କାର ପ୍ରାପ୍ତ ରବୀନ୍ଦ୍ରନାଥ ଠାକୁର ସେ ସେଇଠି।
ଆପଣ କହୁଛନ୍ତି ସେଇ ଚିତ୍ରାଙ୍ଗଦା ଲେଖିଥିଲେ, ଆପଣ ଯେଉଁ କହୁଥିଲେ ଚିତ୍ରାଙ୍ଗଦା ମାନେ ସେଇ ନୃତ୍ୟ ନାଟିକା ତ? ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ତ ଏହା ଆମ ଓଡ଼ିଶା ପାଇଁ ଗୋଟେ ଗୌରବ ଆଉ ଗର୍ବର କଥା। ଯାହା ହେଉ, ଏ ଜିନିଷ ମୁଁ ବି ଜାଣିନଥିଲି କି ରବୀନ୍ଦ୍ରନାଥ ଟାଗୋରଙ୍କର ଆମ ଓଡ଼ିଶାରେ, ସେ ପୁଣି ଆପଣଙ୍କ ଗାଁରେ ଜମିବାଡ଼ି ଅଛି ବୋଲି।
ଯେଉଁ ଜମିଦାରୀ ଥିଲା, ସେ ବି ଆସନ୍ତି।
କାର ରବୀନ୍ଦ୍ରନାଥ ଠାକୁର ଆସନ୍ତି ଆପଣଙ୍କ ଏଠିକି?
ଆଜ୍ଞା।
ତାଙ୍କ ବାପା ନା ସିଏ ଆସନ୍ତି?
ନାଇଁ, ସେ ନିଜେ ଆସନ୍ତି, ନିଜେ ରହିଥିଲେ ସେଠି। ଆମ ତାଙ୍କର ଜମିଦାରୀ ଥିଲା, ତାଙ୍କର କଚେରୀ ଅଛି, ଏବେ ବି କଚେରୀଟା ଅଛି।
ଆପଣଙ୍କ ଗାଁରେ ସେଇ ଲେଖା ଆରମ୍ଭ କରିଥିଲେ?
ଆଜ୍ଞା, ସେଟା ଲେଖା ଆରମ୍ଭ କରିଥିଲେ।
ତାର କ'ଣ କେମିତି ପ୍ରୁଫ୍ ଜାଣିଛନ୍ତି ଆପଣ?
ଆମର ସେଠି ରହିଛି, ସେ ତାର ତାଙ୍କ ଲେଖନୀରେ ଆମ ଗାଁ ନାଁଟା ବି ରହିଛି, ତାଙ୍କ ଲେଖାରେ ବି ରହିଛି, ତାଙ୍କ ପୁସ୍ତକ ଇଏରେ ଲେଖା ହେଇଛି। ସେ ଆମର ସେଠି ବହୁତ ଦିନ ଧରିକି ସେ ଯୋଉ ସୁଆରୀ ସେତେବେଳେ ଥିଲା, ଯେତେବେଳେ ସେ ଯାଆନ୍ତି ଆସନ୍ତି, ମାନେ ନୌକାରେ ପାର ହୁଅନ୍ତି, କଟକରୁ ଯାଆନ୍ତି ନୌକାରେ ରାହାମା, ରାହାମାରୁ ସେ ସବାରିରେ ଯାଆନ୍ତି ପଣ୍ଡୁଆ। ତେଣୁ ଯାହା ସେ ଆମେ
ତାଙ୍କ ଜମିଦାରୀ ଆଉ ତ ନଥିବ?
ଅଛି, ଏବେ ବି ଅଛି। ସେ ସବୁ ନେଇଗଲେଣି, ସବୁ ଗାଁରେ ସବୁ ତାଙ୍କ ତ ଇଏ କରିଦେଇଛନ୍ତି।
ସେମାନେ ଆଉ ଆସୁନାହାନ୍ତି?
ନା, ସେମାନେ ତାଙ୍କର ଆଉ କିଏ ଆସୁନାହାନ୍ତି। ରବୀନ୍ଦ୍ରନାଥ ଠାକୁର ଗୋଟେ ପାଠାଗାର ବି ଆମର ଏଇ ଆମର ତତ୍ତ୍ୱାବଧାନ, ଆମ ପିଲାଙ୍କର ତତ୍ତ୍ୱାବଧାନରେ ସେଠି ଗୋଟେ ରବୀନ୍ଦ୍ରନାଥ ଠାକୁର ପାଠାଗାର ହେଇଛି। ଷ୍ଟାଚୁଟା ବି ନେଇକି ତିଆରି ସେଠି ତିଆରି ହେଇଛି, ରହିଛି ଏବେ ବି। ରବୀନ୍ଦ୍ରନାଥ ମଣ୍ଡପ ଯୋଉଗୁଟାକ ଭୁବନେଶ୍ୱର ହବାର ଥିଲା, ହେଇଛି, ସେଇଟା ଆମର ପଣ୍ଡୁଆକୁ ସାଙ୍କସନ ହେଇଥିଲା।
ଆଚ୍ଛା ଆଚ୍ଛା
ସେତେବେଳେ ସେଇ ଟାଇମରେ ଯେହେତୁ ସେଇଟା କ୍ୟାପିଟାଲ ନଥିଲା, କ୍ୟାପିଟାଲରେ ସେଇଟାକୁ ଆଣିକିରି କରେଇଲେ, କିନ୍ତୁ ସେଇଟାକୁ ସାଙ୍କସନ ହେଇଥିଲା।
ସାଙ୍କସନ ମାନେ କୋଉଠି ହେଇଥିଲା?
କଲଚରାଲ ସେଣ୍ଟରରୁ, କଲଚରାଲ।
ଏଟା କ'ଣ ଆପଣଙ୍କ ପାଖରେ ଅଥେଣ୍ଟିକେଟେଡ ଡାଟା ଅଛି କିଛି ନା ଶୁଣିକିରି କହୁଛନ୍ତି?
ନାଇଁ, ସେଇଟା ଆମେ ଶୁଣି, ହଁ, ବାପା ମାଙ୍କୁ ଶୁଣିଛୁ ଏମିତି ତ।
ଆଚ୍ଛା ଚିତ୍ତବାବୁ, ଆପଣଙ୍କ ଜୀବନ ବିଷୟରେ କିଛି କୁହନ୍ତୁ, ଖଟା ମିଠା ଅନୁଭୂତି ଯାହା ବି ରହିଛି ଆପଣଙ୍କ ଜୀବନର କୁହନ୍ତୁ।
ଜୀବନ ଅନୁଭୂତି ତ ମୁଁ ଯେତେବେଳେ ଛୁଆ ଥିଲି, ବାବା ଆମର ଶ୍ରୀଚରଣ ସାହୁ, ସେ ଗତ ବର୍ଷ ଚାଲି ଯାଇଛନ୍ତି। ମା ହେଲେ ସେବତୀ ସାହୁ, ସେ ବି 95 ମସିହାରେ ସେ ଯାଇଛନ୍ତି, 95ରେ। ଆଉ ଆମର ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ମୋ ବାପାଙ୍କର ବଡ଼ ପୁଅ, ଆମେ ତିନି ଭାଇ। ମୋର 2-3 ବର୍ଷ ଯାଏ ମୁଁ ଭଲ ଥିଲି, ଚାଲୁଥିଲି ସେତେବେଳେ। ତାପରେ 5 ବର୍ଷ ବେଳେ ସେ ପୋଲିଓ ଆଫେକ୍ଟେଡ଼ ହେଲି। ଯେତେବେଳେ ସେ ପୋଲିଓଟା ଯେତେବେଳେ ନଥିଲା, ପ୍ରିଭେଣ୍ଟିଭ ନଥିଲା। ତେଣୁ ସେଇଟା 69, 70, 1970।
କେତେ କୋଉ ଇୟରରେ?
64ରେ ମୋର ଜନ୍ମ। 5-6 ବର୍ଷ ପରେ ଏଇଟାକୁ ହେଲା। ତାପରେ ମୋତେ ଆଣିକିରି ବହୁତ ବାପା ମା ଏସବୁ କଟକ ମେଡ଼ିକାଲକୁ ଆସିବାଟା କଷ୍ଟଦାୟକ ଥିଲା, ତଥାପି ସେ ଆଣିକିରି ବହୁତ ଦେଖାଦେଖି କରିଛନ୍ତି, କିନ୍ତୁ ସର୍ଭାଇଭ ହେଲାନି। ସେ ସେଇ ଗୋଡ଼ଟା ମୋର ଯେତେବେଳେ ମୋର ବହୁତ ମନ
ଆପଣଙ୍କର କୋଉ ଗୋଡ଼ଟା ହେଇଛି?
ଆମର ରାଇଟ୍ ଲେଗ୍ଟା ଏଇଟା, ଏଇ ରାଇଟ୍ ଲେଗ୍, ଏଇଟା ରାଇଟ୍ ଲେଗ୍ ପୋଲିଓ ହେଲା, ପୋଷ୍ଟ ପୋଲିଓ।
ଓହୋ, ମାନେ ପୋଲିଓ ପରବର୍ତ୍ତୀ ସମୟରେ ଏମିତି ଆପଣଙ୍କ ଗୋଡ଼ ହେଇଗଲା?
ତାପରେ ସେ ଧୀରେ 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 ସେ
ବଙ୍କା ହେଇଗଲା, ଟିକେ ଛୋଟ ହେଇକି ବଙ୍କା ହେଇଯାଇଛି ନାଇଁ?
ତାଙ୍କର ଆମର ଗୋଟେ ଗାଁରେ ଗୋଟେ ମାନେ ଗାଁ ଧାରଣା ଥିଲା ଯେ ସେ ଗୋଟେ ମାନେ ଏବେ ମୁଁ ସେଇଟା ମନେ ପକାଏ, ବହୁତ ଦୁଃଖ ଲାଗେ। ସେ ଯୋଉ ଗୋଟେ ଖାଲ କରି ତା ଦେହରେ ବାଲି ମତେ ପୋତି ଦିଅନ୍ତି, ଅଣ୍ଟା ଯାଇ ପୋତି ଦେବେ, ଗୋଡ଼ଟା ସିଧା ରହିବ, କାହିଁକି ନା କାଳେ ଧୀରେ ଧୀରେ ବଙ୍କା ହେଉଛି, ତେଣୁ କାଳେ ସେ ଠିକ ରହିବ। କିନ୍ତୁ ସେଇଟା ତ ଠିକ ହେଲାନି, କିନ୍ତୁ ସେ ଯନ୍ତ୍ରଣା କହିଲେ ନ ସରେ। କାହିଁକିନା ମାନେ କେବଳ ଖାଇବା ବି ସେଇଠି ଦେବେ, ଘଣ୍ଟା ଘଣ୍ଟା।
ପୁରା କନଷ୍ଟାଣ୍ଟଲି?
ହଁ, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ନୁହେଁ, ଦିନ ଦିନ ଧରିକିରି ଗୋଟେ ସପ୍ତାହ, 2 ସପ୍ତାହ ଏମିତି କରିକି।
କନଷ୍ଟାଣ୍ଟଲି ଆପଣଙ୍କୁ ବାଲି ଭିତରେ ପୋତିକି ରଖିଦେବେ?
ବାଲି ଭିତରେ ରଖି ରହିବେ। ମୁଁ ସେଇଠି ଖାଇବି, ସେଇଠି କେବଳ ଲାଟ୍ରିନ୍ ପାଇଁ ଯଦି ଆସେ ସେତେବେଳେ ଟିକେ ଛାଡ଼ନ୍ତି, ନହେଲେ ସବୁ ମୁହୂର୍ତ୍ତରେ ସେଇଠି ବହୁତ କଷ୍ଟ ସେଇଟା ହେଇଛି ମୋତେ।
ଆରେ ବାଃ।
ସେ ତାଙ୍କ ମୁଣ୍ଡରେ ପଶିଲା ଯେ ଏଇଆ କଲେ ସେ ତାଙ୍କ ଗୋଡ଼ଟା ସରୁ ହବନି, ଠିକ୍ ହବ।
ଠିକ୍ ହେଇଯିବ। ହଁ ହଁ
ଏ ଯାହା ସେ ତ ପୋଲିଓ ସେ ଜିନିଷଟାକୁ ତ ସେତେବେଳେ ଜାଣିପାରୁନଥିଲେ ଆଉ। ତେଣୁ ଯାହା ସେ ପୋଲିଓ ଆଫେକ୍ଟେଡ଼ ହେଇକିରି ସେ ଠିକ୍ ଠାକ୍ ହେଲା। ତାପରେ ମୁଁ ଗୋଟେ ଗୋଡ଼ଟି ସରୁ ହେଇଗଲା, ତାପରେ ବେଣ୍ଡ ହେଲା, ବେଣ୍ଡ ହେଇଗଲା ବହୁତ। ଯେତେ ଯାହା ହଉ, ସେ ସେଇ ଷ୍ଟେଜରେ ରହି ବାଡ଼ି ଧରିକିରି ମୁଁ ଚାଲୁଛି। ବାଡ଼ି ଧରିକି ଚାଲିଲା ପରେ ସ୍କୁଲ ମାଟ୍ରିକଟେ ପାସ୍ କରି।
ହଁ, ଲେଫ୍ଟ ଗୋଡ଼ ତ ଠିକ୍ ଅଛି ଆପଣଙ୍କର? ନାଇଁ?
ଲେଫ୍ଟ ଗୋଡ଼ଟା ଠିକ୍ ଅଛି। ମୁଁ ସେ ଗୋଡ଼
କିନ୍ତୁ ଏମିତି ବାଲିରେ ଆପଣଙ୍କୁ ପୁରା ପୋତିକି ରଖିଦଉଥିଲେ?
ହଁ, ପୋତିକି ରଖିଦଉଥିଲେ।
ମାନେ କେତେ କେତେ ଦିନ ଏମିତି ବାଲିରେ ପୋତା ହେଇକି ରହିଥିଲେ?
ମୋର ମନେ ପଡୁନି, ତଥାପି ଗୋଟେ ସପ୍ତାହ ପରେ ଆଉ ପୁରା ଏମିତି କନଷ୍ଟାଣ୍ଟ ପୋତିକି ରଖିଥିଲେ।
ଆଚ୍ଛା, ରାତିରେ ଆଣୁଥିବେ ଶୋଇଲା ସମୟ?
ହଁ, ରାତିରେ ଟିକେ ଶୋଇବାକୁ ଆଣନ୍ତି ସେତିକି, ତାପରେ ପୁଣି ପୋତିବି, କାହିଁକିନା ସେ ଦେଖାଯାଉଛି ଯେ ଧୀରେ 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 ସେଇଟା ବେଣ୍ଡ ହେଇଯାଉଛି ମୋ ଗୋଡ଼ଟା। ସେଇଟା ସେଥିରୁ ଯାହା ହଉ, ଏବେ ଯାହା ହଉ, ସେ ଯୋଉ ପ୍ରିଭେଣ୍ଟିଭ ନେବା ଦ୍ୱାରା ବହୁତ।
କୋଉ ଏଜରେ ପୋତନ୍ତି?
ସେ ତ ସେଇ ଟାଇମରେ ହେଇଥିଲା ଯେତେବେଳେ ଆଫେକ୍ଟେଡ ହେଲା, ଯେତେବେଳେ ଜ୍ୱରଟି ହେଲା ଦେହରେ ଦେହରେ ଟିକେ ସେତେବେଳେ 5-6 ବର୍ଷ ହେଇଥିଲା।
ମାନେ କେତେ ବର୍ଷ ହେଇଥିଲା ଆପଣଙ୍କୁ?
6-7 ବର୍ଷ ହେଇଥିଲା ଆଉ ସେତେବେଳେ। ମାନେ ବର୍ତ୍ତମାନ ତ ଜଣା ପଡୁନି, କାରଣ ପ୍ରିଭେଣ୍ଟିଭଟା ଯୋଉ ଗୋଟାକ ନିଆଯାଇଯାଉଛି, ଇଞ୍ଜେକ୍ସନଟା ନିଆଯାଉଛି, ପିଲାମାନଙ୍କୁ ଦିଆଯାଉଛି, ପୋଷ୍ଟ ପୋଲିଓ ଇଞ୍ଜେକ୍ସନଟା ଦିଆଯାଉଛି। ଯାହା ହଉ, ସେଥିରେ ରିକଭର ହେଇଯାଇଛନ୍ତି ପ୍ରାୟ, ଆଉ ଆଫେକ୍ଟେଡ କେହି ହଉନାହାନ୍ତି।
ଏବେ ତ ପୋଲିଓ ଫ୍ରି ହେଇଗଲାଣି।
ହଁ, ପୋଲିଓ ଫ୍ରି ହେଇଯାଇଛନ୍ତି, ବହୁତ ଭଲ।
ଇଣ୍ଡିଆ ପୋଲିଓ ଫ୍ରି ବୋଲି ଡିକ୍ଲେୟାର।
ନାଇଁ, ମୁଁ ମାନେ ଯିଏ ପୋଲିଓ ପ୍ରିଭେଣ୍ଟିଭ ବାହାର କରିଥିଲେ, ମୁଁ ତାଙ୍କୁ ମୋର ମାନେ ମୁଁ ତାଙ୍କୁ କୋଟିକୁ ନମସ୍କାର କରୁଛି ସେ, କାରଣ ମୋ କଷ୍ଟଟା କେହି ଅନ୍ୟମାନେ କେହି ନ ପାଆନ୍ତୁ। କାରଣ ବାଡ଼ି ଧରି ଗୋଟେ ସର୍ଭାଇଭ୍ କରିକି ଚାଲିବାଟା, ଆଉ ସ୍କୁଲ କଲେଜ, ସ୍କୁଲରେ ପାଠ ପଢ଼ି ତାପରେ କଲେଜରେ ଆସି ପାଠ ପଢ଼ିବାଟା, ଆସି ଏଠି ଲ କଲେଜରେ 3 ବର୍ଷ LLB କରିଲି।
LLB ଆପଣ କରିଛନ୍ତି?
ଆଜ୍ଞା, ପାସ୍ କଲା ପରେ, BA pass କଲା ପରେ କ'ଣ କରିବି?
କୋଉଠୁ? ମଧୁସୂଦନ ଲ କଲେଜ?
ଆଜ୍ଞା, MS ଲ କଲେଜ, ମଧୁସୂଦନ ଲ କଲେଜରେ।
ସେତେବେଳେ ହେଇଥିଲା ମଧୁସୂଦନଟା ତାହେଲେ?
ଆଜ୍ଞା, ସେତେବେଳୁ ସେ ଥିଲା। ଯେହେତୁ ଟ୍ରେନ୍ର ପାଖରେ, ଆମର ରେଲୱେ ଷ୍ଟେସନ ପାଖରେ, ତେଣୁ ଆମର ଗାଁରୁ ଆସିକିରି ରାହାମାରୁ କଟକ ରେଲୱେରେ ଆସିକି ଏଠି ପାଠ ପଢ଼ି, ତାପରେ ହଷ୍ଟେଲରେ ବି ରହିଲି 5 ବର୍ଷ। ସେଇଠି କମ୍ପିଟେଟିଭ୍ ପଢ଼ାପଢ଼ି କରି ଯାହା ମୁଁ ଇଏ ଆମର ସିଟି କମର୍ସିଆଲ ଟ୍ୟାକ୍ସରେ, ସେତେବେଳେ ସେଲ୍ ଟ୍ୟାକ୍ସ ଥିଲା, sale tax, Odisha sale tax ଥିଲା ସେତେବେଳେ, ଆମେ ଆପଏଣ୍ଟମେଣ୍ଟ ପାଇକି 95, 1990ରେ ପାଇଲି। 1990ରେ ଯାହା ହଉ ସର୍ଭିସ୍ କରି 95ରେ ବାହାଘରଟି କରିଛୁ, ବାହାଘର ହେଲୁ। 96ରେ ଆମର ପୁଅଟି ଜନ୍ମ ହେଲା। ଯାହା ହଉ, ସିଏ ପାଠ ପଢ଼ାପଢ଼ି କଲା। ବର୍ତ୍ତମାନ ସେ ବି ସେଇ ଆଫେୟାର୍ସ, ଲ ଆଫେୟାର୍ସରେ ରହି ସେ ଆମର ଇଣ୍ଟିଗ୍ରେଟ୍ ଲ କରି ବିଶାଖାପାଟଣାରେ ପଢ଼ୁଥିଲା। ଏବେ ସେ ଗୋଟିଏ କମ୍ପାନୀ ଜବ୍ ଟିକେ କରିଛି, ଲିଗାଲ ଆଡ଼ଭାଇଜର ଅଛି। ସାନ ପୁଅଟି ଆମର କରୁଛି, ଡିପ୍ଲୋମା କରୁଛି ବୋସ୍ରେ। ଏମିତି ହିଁ ଆଜି ପର୍ଯ୍ୟନ୍ତ ଯାହା ହଉ ସର୍ଭିସ୍ କ୍ଷେତ୍ରରେ ଯାହା ହଉ ଆମର ଉଚ୍ଚ ପଦସ୍ଥ ଅଫିସର ମାନେ ସେମାନଙ୍କ ସାହାଯ୍ୟ ସହାନୁଭୂତିରେ ବହୁତ ସେ ଏମିତି କେହି ନାହିଁ ଯେ ମୋତେ କେହି କେତେବେଳେ କେହି ହଇରାଣ କରିନାହାନ୍ତି। ଆଉ ସେଥିପାଇଁ ମୁଁ ଗୋଟେ ଜୁନିୟର କ୍ଲର୍କ ଥିଲି, ତାପରେ senior clerk, assistant commercial tax officer, ଏବେ GST officer ଅଛି, କଟକ 2 ସର୍କଲରେ ଅଛି।
ଆପଣଙ୍କର ତ ରିଟାୟାରମେଣ୍ଟ ପାଖେଇ ଆସିଲାଣି, କ'ଣ କରିବେ ଭାବିଛନ୍ତି?
ରିଟାୟାରମେଣ୍ଟ ପ୍ରଭୁଙ୍କର ଇଚ୍ଛା, ସେ ଜଗନ୍ନାଥଙ୍କର ଇଚ୍ଛା।
ନାଇଁ, ଆପଣ ତ ଜଣେ ବହୁତ ଭଲ ଲୋକ ବୋଲି ମୁଁ ଆପଣଙ୍କୁ ପର୍ସନାଲି ଜାଣିଛି। ଆପଣ ଆପଣଙ୍କ ଜୀବନର ଭଲ ଆଉ ଖରାପ ସମୟ ଦେଇକି ଗତି କରିଛନ୍ତି। ଖରାପ ସମୟ ତ ଆପଣ କହିଲେ ଆପଣଙ୍କର ସେଇ ଗୋଡ଼ ଯୋଉ।
ନାଇଁ, ଖରାପ ସମୟ ମାନେ ଖରାପଟାକୁ ଭଲ ମନେ କରି ଚାଲିବାଟା ହେଉଛି ଭଲ। ତେଣୁ ମୋତେ କେଉଁଠି କେଉଁଠି କେବେ ଜୀବନରେ ଲାଗେନି ଯେ ଥରେ ମଝିରେ ବି ଗୋଡ଼ ପଡ଼ିକିରି ପୁଣି ଭାଙ୍ଗି ଯାଇଥିଲା, ତାକୁ ପୁଣି ବ୍ୟାଣ୍ଡେଜ୍ କରିକି ଠିକ୍ ଠାକ୍ ହେଇଥିଲା।
ତେଣୁ ମୋତେ କେଉଁଠି କଷ୍ଟ ଲାଗିନି। ମୋର ସହଧର୍ମିଣୀ ସେ ପଞ୍ଚମ ଶ୍ରେଣୀ ଆସିଲା ପରେ ସେ ବି ଟିକେ ବହୁତ ମୋତେ କୋଅପରେଟ୍ କରିଛନ୍ତି ସେ।
ହଁ, ମ୍ୟାଡ଼ାମ ବସିଛନ୍ତି ନାଇଁ?
ହଁ, ସେ ଟିକେ ବସନ୍ତି, ଦେଖୁନ ସେ। ତେଣୁ ସେ ବି
ତାଙ୍କର ଅବଦାନ ବହୁତ ଅଛି, ମୁଁ ଜାଣିଛି।
ସେ ପ୍ରାୟ ସମ୍ପୂର୍ଣ୍ଣ ଫ୍ୟାମିଲିର ଦାୟିତ୍ୱ ତାଙ୍କର। ମୁଁ ତାଙ୍କର ଆସିଷ୍ଟାଣ୍ଟ କହିଲେ ଚଳେ। ମୁଁ ତାଙ୍କ ମାନେ ମୁଁ ସେ ସବୁ କିଛି ବୁଝନ୍ତି ଘର ଘର ଏଠି ପିଲାମାନଙ୍କ ପାଠ ପଢ଼ିବାଠୁ ଆରମ୍ଭ କରି, ସେ ବିଶାଖାପାଟଣା ପଢ଼ିଲା, ସେ ପୁଅ କତିକି ଯାଇ ସେଠିକି ଯାଇ ସିଏ ତାଙ୍କର ସବୁ ବୁଝାବୁଝି କରନ୍ତି, କେଉଁଠି ହଷ୍ଟେଲରେ ରହିବ, କେମିତି ରହିବ। ବର୍ତ୍ତମାନ ପୁଅ କେଉଁଠି ପଢ଼ୁଛି, ଷ୍ଟୁଆର୍ଟ ସ୍କୁଲରେ ପଢ଼ିଲା ବି ପିଲା, ସିଏ ତାଙ୍କୁ ନେବା ଆଣିବା କରିବାଟା ତାଙ୍କର, ସିଏ ତାଙ୍କର ସବୁ କିଛି ବୁଝନ୍ତି। ବାପା ଆମର ବାପା ମା ଦୁଇ ଜଣ ଯାକ ମୋ ପାଖରେ ରହୁଥିଲେ।
ତାଙ୍କ ସେବା ବି କରନ୍ତି।
ସେମାନେ ବି ବହୁତ ସେମାନେ ଆକ୍ଟିଭ ଥିଲେ, ସାହାଯ୍ୟ କରିଛନ୍ତି ବହୁତ। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ମୁଁ ଜୀବନଟି ମୋର ଅତିବାହିତ ହେଇଛି।
ଆସନ୍ତୁ ଭେଟିବା ଚିତ୍ତବାବୁଙ୍କ ସମ୍ପୂର୍ଣ୍ଣ ପରିବାରକୁ। ଇଏ ହେଉଛନ୍ତି ଚିତ୍ତବାବୁ। ଇଏ ହେଉଛି ଚିତ୍ତବାବୁଙ୍କ ସାନ ପୁଅ ଚିନୁ। ଇଏ ହେଉଛନ୍ତି ଚିତ୍ତବାବୁଙ୍କ ଧର୍ମପତ୍ନୀ କାମିନୀ ଦେବୀ। ତାଙ୍କ ବଡ଼ ପୁଅ ଘରେ ନାହିଁ, ତେଣୁକରି ତାକୁ ଆମେ ଦେଖିପାରୁନେ। ପୋଲିଓଗ୍ରସ୍ତ ହୋଇ ମଧ୍ୟ ଚିତ୍ତବାବୁ ଜଣେ ସକ୍ଷମ ବ୍ୟକ୍ତିତ୍ୱ, ଜଣେ ଭଲ ସ୍ୱାମୀ, ଭଲ ପିତା, ତା ସହିତ ସେ ଜଣେ ଦକ୍ଷ ସରକାରୀ କର୍ମଚାରୀ ମଧ୍ୟ।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ବହୁତ ସମୟ ଆମ ପାଇଁ ସମୟ ଦେଇଥିବାରୁ ଆମେ ଆପଣଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।
ନାଇଁ ନାଇଁ, ମୁଁ ବହୁତ ଦିନ ଭାବିଛି ଚିତ୍ତବାବୁଙ୍କର ଗୋଟେ ଇଣ୍ଟରଭ୍ୟୁ ନେବି, କାରଣ ଚିତ୍ତବାବୁ ଗୋଟେ ବହୁତ ଭଲ ଲୋକ। ପର୍ସନାଲି ତ ମୁଁ ଆପଣଙ୍କୁ ଜାଣିଛି, ଆଉ ଆପଣ ସବୁ କ୍ଷେତ୍ରରେ ମାନେ ଆଗଭର ହେଇ ଲୋକଙ୍କୁ ସାହାଯ୍ୟ କରନ୍ତି। ପୋଜିସନ୍ ମ୍ୟାଟର କରେନି, ଆପଣ ସମସ୍ତଙ୍କୁ ଛୋଟ ବଡ଼ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ମୋତେ ସେଇଟା ବହୁତ ଭଲ ଲାଗେ।
ହଉ, ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଚିତ୍ତବାବୁ।